Daffodils in 5 minutes. Daffodil ପଏମ୍କେ ଆଜିକା ଆମେ 5 ମିନିଟ୍ସରେ କଭର କରବାର୍ ଲାଗି ଯାଉଛୁଁ। ଡାଫୋଡିଲ୍ସ ବେଲେ ହଉଛେ ଗୋଟେ ଗୋଲ୍ଡେନ୍ ୟେଲୋ କଲର୍ର ଫ୍ଲାୱାର। ଆଉ ଏ ୱିଲିୟମ୍ ୱାର୍ଡସୱାର୍ଥ ତାକେ ଲେଖିଛନ୍। ୱିଲିୟମ୍ ୱାର୍ଡସୱାର୍ଥକେ ନେଚର ପଏଟ୍ ବୋଲିକିରି କୁହାଯାଏସି। ସେ ବହୁତ ଜ୍ୟାଦା ଫେମସ୍ ନେଚର ପଏଟ୍ ହିସାବରେ। ତ ଡାଇରେକ୍ଟଲି ଆମେ ଟେକ୍ସଟକେ ପଲେଇ ଆସୁଁ। ଟେକ୍ସଟରେ ଆମେ ପହଲା ଲାଇନ୍ରେ ଦେଖବାର୍ ଲାଗି ପାଉଥିମା, "I wandered lonely as a cloud. I wandered lonely as a cloud." ନା ୱାଣ୍ଡର୍ଡ ବେଲେ କାଣା? ଏମଲେସଲି। ୱାଣ୍ଡର୍ଡ ବେଲେ କାଣା? ଏମଲେସଲି ୱାକିଂ, ଏମଲେସଲି ୱାକିଂ। ଗୋଟେ ଜାଗାରେ ଏମଲେସଲି ବୁଲବାରଟାକେ କାଣା କୁହାଯାଏସି? ୱାଣ୍ଡର୍ଡ କୁହାଯାଏସି। ଲନଲି ବେଲେ the state of aloneness, the state of aloneness, okay? As a cloud, as a cloud over here means as a cloud, just like a cloud. As a cloud means just like a cloud. So William Wordsworth is saying in the very first line that I wandered lonely as a cloud. ମୁଇଁ ଏକୁଟିଆ ଭାବରେ, ଲନଲି ମିନ୍ସ ଏକୁଟିଆ ଭାବରେ, ଏମଲେସଲି ମୋତେ କେନ୍ସି ଜାଗାକେ ଯିବାର ନାଇଁ ଥାଇ, ମୁଇଁ ହେନ୍ତେଇ ତାମାନେ ସୋଚ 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 ଯେନ୍ତା ଗୋଟେ କ୍ଲାଉଡ୍ଟେ ବୋଲସି, ଗୋଟେ କ୍ଲାଉଡ୍କେ କେନ୍ସି ଜାଗାକେ ଯିବାର ନାଇଁ ଥାଏ, ସେ ଆସମାନରେ ଜଷ୍ଟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ, ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ଏକଲା ତାମାନେ ଯାଉଥିସି। ତ ହେନ୍ତା ଗୋଟେ କ୍ଲାଉଡ୍ ବାଗିର୍ ମୁଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ମୁଇଁ ବୁଲୁଥିଲି। I ୱାଣ୍ଡର୍ଡ, ୱାଣ୍ଡର୍ଡ ବେଲେ ଏମଲେସଲି ୱାକିଂ। ସୋ ରଖ, କେନ୍ସି ଜାଗାକେ ପହଞ୍ଚିବାର ନାଇଁନ, ଆମେ ସୋ ଚାଲତେ ଯାଉଛୁଁ ଯେ ଚାଲତେ ଯାଉଛୁଁ ଯେ ଚାଲତେ ଯାଉଛୁଁ। ୱିଲିୟମ୍ ୱାର୍ଡସୱାର୍ଥ ବି ହେନ୍ତା ଚାଲତେ ଯାଉଛନ୍ ଯେ ଚାଲତେ ଯାଉଛନ୍ ଯେ ଚାଲତେ ଯାଉଛନ୍। ନା ଗୋଟେ ମନୁଷ୍ୟଟେ କେତେବେଲେ ଏନ୍ତା କରସି? ଯେତେବେଲେ ସେ କିଛି ଡିପ୍ ତାମାନେ ଥିଙ୍କିଂରେ ଅଛେ, ସେତେବେଲେ ଗୋଟେ ମନୁଷ୍ୟଟେ ହେ କାମଟା କରସି। ତ ଆମେ ଇନୁ ଜାନବାର୍ ଲାଗି ପାଉଛୁଁ ଯେ ୱିଲିୟମ୍ ୱାର୍ଡସୱାର୍ଥ କିଛି ନା କିଛି ଗୋଟେ ଡିପ୍ ଥିଙ୍କିଂରେ ଅଛନ୍, କିଛି ନା କିଛି ଗୋଟେ ବହୁତ ଗଭୀର ଭାବରେ ଭାବୁଛନ୍ ସେ। That floats on high over vales and hills. The second line, that floats on high over vales and hills. Floats ବେଲେ କାଣା? ଫ୍ଲୋଟ୍ସ ବେଲେ ଭାସିବା। On high over vales and hills. On ବେଲେ କାଣା? ଅନ୍ ବେଲେ ଯେନ୍ ଭେଲ୍ସ ଅଛେ, ଯେନ୍ ହିଲ୍ସ ମାନେ ଅଛେ, ଭେଲ୍ସ ଆଉ ହିଲ୍ସ ବେଲେ ପାହାଡ଼ ପର୍ବତ, ତାର ଉପରେ ଯେନ୍ତା ତାମାନେ ପାହାଡ଼ ମାନେ ତାର ଉପରେ ଯେନ୍ତା କ୍ଲାଉଡ୍ସ ମାନେ ବୁଲୁଥିସନ୍, just like those type of clouds I was wandering. I was wandering, ସେଟା ଇ ଜାଗାରେ କହୁଛନ୍। I wandered lonely as a cloud. କେନ୍ କ୍ଲାଉଡ୍ ବାଗିର୍? ଦ୍ୟାଟ୍ ଯେ ସେ କ୍ଲାଉଡ୍, that ବେଲେ କାଣା? ସେ କ୍ଲାଉଡ୍, ଯେନ୍ କ୍ଲାଉଡ୍ଟା, ଦ୍ୟାଟ୍ ବେଲେ ସେ କ୍ଲାଉଡ୍, ଯେନ୍ କ୍ଲାଉଡ୍ଟା ପାହାଡ଼ ଆଉ ପର୍ବତ, high, OER over here means over, okay, over, on high over vales and hills. Vales ଆଉ ହିଲ୍ସ, ପାହାଡ଼ ପର୍ବତର ଉପରେ ଯେନ୍ କ୍ଲାଉଡ୍ ମାନେ ବୁଲୁଥିସନ୍, ଯେନ୍ କ୍ଲାଉଡ୍ ମାନେ ତାମାନେ ଫ୍ଲୋଟ୍ସ କରୁଥିସନ୍। ଫ୍ଲୋଟ୍ସ କରୁଥିସନ୍ ବେଲେ କାଣା? ଫ୍ଲୋଟ୍ସ କରୁଥିସନ୍ ବେଲେ ଭାସୁଥିସନ୍। ଆସମାନରେ ଯେନ୍ ତାମାନେ କ୍ଲାଉଡ୍ସ ମାନେ, ଆସମାନରେ ଯେନ୍ ମେଘ ମାନେ ଭାସୁଥିସନ୍, ସେନ୍ତା ମେଘ ମାନଙ୍କର ବାଗି ମୁଇଁ ଭାସତେଲ୍ ଚାଲି ଯାଉଥିଲି, ମୁଇଁ ଭାସତେଲ୍ ଚାଲି ଯାଉଥିଲି। That means ମୁଇଁ ଚାଲତେଲ୍ ଚାଲି ଯାଉଥିଲି, ମୁଇଁ ବୁଲତେଲ୍ ଚାଲି ଯାଉଥିଲି। ମୁଇଁ ନାଇଁ ଜାନି ଯେ ମୁଇଁ କାଁ କରି ଚାଲୁଛେଁ, ମୁଇଁ ନାଇଁ ଜାନି ଯେ ମୁଇଁ କେନ୍ ଆଡ଼କେ ଯାଉଛେଁ, ବଟ୍ କିଛି ନା କିଛି ମୁଇଁ ଜିନିଷ୍ ଭାବୁଛେଁ, ମୋର୍ ମୁଡ଼ରେ କିଛି ନା କିଛି ଜିନିଷ୍ ଚାଲୁଛେ ଆଉ ମୁଇଁ ଏଲୋନ୍ ଅଛେଁ। ଇ ଦୁଇଟା ଲାଇନ୍ ଇ ଜିନିଷକେ ବୁଝାସି। So let's come to the second line without wasting more time. When all at once I saw a crowd. When ଇନୁ ପହଲା ୟୁଜ୍ କରାଗଲା, ଆମର ଥର୍ଡ ଲାଇନ୍ରେ ପହଲା ୟୁଜ୍ କରାଯାଇଛେ when in the very first line, okay? When is actually used over here. That means ସେହି ଟାଇମ୍ରେ ଯେତେବେଲେ ମୁଇଁ ବୁଲୁଥିଲି, ପାହାଡ଼ ପର୍ବତ ଉପରେ ଯେନ୍ତା ବାଦଲ ମାନେ ବୁଲୁଥିସନ୍, ସେନ୍ତା ବାଦଲ ମାନଙ୍କର ବାଗିର୍ ଯେତେବେଲେ ମୁଇଁ ତଲେ ବୁଲୁଥିଲି। ଇଏ ଆକ୍ଚୁଆଲି ଗୋଟେ ତାମାନେ ନେଚୁରାଲ ସିନେରୀ ଏରିଆକେ ଯାଇଛନ୍, ଗୋଟେ ନେଚୁରାଲ ଜାଗାକେ ଯାଇଛନ୍, ଗୋଟେ ଜଙ୍ଗଲ ଏରିଆକେ ଯାଇଛନ୍। ଆଉ ସେ ଜାଗାରେ ସେ କାଣା ହେଇଛନ୍? ସେ ବୁଲୁଛନ୍, ସେ ଜାଗାରେ ସେ ବୁଲୁଛନ୍। When ବେଲେ କାଣା? ଟାଇମ୍କେ ସିମ୍ବଲାଇଜ୍ କରସି। ହ୍ୱେର୍ ବେଲେ କାଣା? ପ୍ଲେସ୍କେ ସିମ୍ବଲାଇଜ୍ କରସି। ବଟ୍ when ବେଲେ କାଣା? ଟାଇମ୍କେ ସିମ୍ବଲାଇଜ୍ କରସି। ଯେତେବେଲେ ମୁଇଁ ସେ ପାହାଡ଼ ପର୍ବତରେ ଉପରେ ଯେନ୍ତା ତାମାନେ କ୍ଲାଉଡ୍ସ ମାନେ ବୁଲୁଥିସନ୍, ମେଘ ମାନେ ବୁଲୁଥିସନ୍, ହେନ୍ତା ଟାଇପ୍ର ଯେତେବେଲେ ମୁଇଁ ବୁଲୁଥିଲି, ଏମଲେସଲି ଯେତେବେଲେ ବୁଲୁଥିଲି, ମୋତେ ସମୟ ସ୍ରୋତରେ ମୁଁ ଭାସି ଯାଉଥିଲି। ମୁଁ ଜାଣିପାରୁନଥିଲି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କିନ୍ତୁ ମୁଁ ଚାଲି ଯାଉଥିଲି, ଚାଲି ଯାଉଥିଲି ଏବଂ ଚାଲି ଯାଉଥିଲି। କାହିଁକି ନା ମୋ ମନରେ କିଛି ନା କିଛି ଗୋଟେ ଡିପ୍ ଥିଙ୍କିଂ ଚାଲୁଥିଲା, ମୋ ମନରେ କିଛି ନା କିଛି ଗୋଟେ ଗଭୀର ଥିଙ୍କିଂ ଚାଲୁଥିଲା। ତ ସେତେବେଲେ, ହ୍ୱେନ୍, ସେତେବେଲେ, when symbolizes time. ସେତେବେଲେ all at once I saw a crowd. ଏକାଥରକେ ମୁଇଁ ଗୋଟେ ଭିଡ଼ଟେ ଦେଖିଲି। ୱିଲିୟମ୍ ୱାର୍ଡସୱାର୍ଥ ଦେଖିଲା ଚାଲି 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 ଗୋଟେ ନେଚୁରାଲ ଏରିଆରେ, ଗୋଟେ ଜଙ୍ଗଲ ଟାଇପ୍ର ଏରିଆରେ ଯେତେବେଳେ ଏକଲା ଚାଲି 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 ସେ ଯାଉଛନ୍, ଏକାଥରକେ, when all at once, ଏକାଥରକେ, ସେତେବେଲକେ, ହ୍ୱେନ୍, ସେତେବେଲକେ ସେ ଗୋଟେ କ୍ରାଉଡ଼ଟେ ଦେଖିଲେ। କ୍ରାଉଡ଼ ବେଲେ କାଣା? ଭିଡ଼। ସେ ଗୋଟେ ଭିଡ଼ଟେ ଦେଖିଲେ। A host of golden daffodils, a group of golden daffodils. ସେ ଭିଡ଼ କାହାର ଥିଲା? ସେ ଭିଡ଼ ଆଉ କାହାକର ନାଇଁ ଥାଇ। ସେ ଭିଡ଼ କାହାର ଥିଲା? ସେ ଭିଡ଼ ଥିଲା, ସେ କ୍ରାଉଡ଼ ଥିଲା। କାହାର କ୍ରାଉଡ଼ ଥିଲା? A host of golden daffodils. ଗୋଟେ ଗ୍ରୁପ୍ ଅଫ୍ ଗୋଲ୍ଡେନ୍ ଡାଫୋଡିଲ୍ସ ଦେଖିଲେ କି ଏକା ସାଙ୍ଗେ ସେ ଚାଲି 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 ଯାଉଥିଲେ ଗୋଟେ ନେଚୁରାଲ ଜାଗାରେ। ସେ ନେଚୁରାଲ ଜାଗାରେ କାଣା କରୁଛନ୍? ସେ ଅଚାନକ ଏକାଥରକେ ବହୁତ ସାରା ଡାଫୋଡିଲ୍ସ ଦେଖିଛନ୍। ସେ ଏକୁଟିଆ ଥିଲେ, ଭାସତେଲ ଭାସି ଯାଉଥିଲେ, ଚାଲତେଲ ଚାଲି ଯାଉଥିଲେ।
ତାକର କଲରଲେସ୍ ଲାଇଫ୍ରେ ଅଚାନକ ସେ କଲରଫୁଲ୍ ଡାଫୋଡିଲ୍ସ ମାନେ ତାକର ଆଘାଡ଼େ ପଲେଇ ଆସିଛନ୍। ସେ ଯାଉଛନ୍, ଯାଉଛନ୍। ଜଷ୍ଟ ଇମେଜିନ୍, ତୁମେ ଗୋଟେ ଜାଗାରେ ଚାଲି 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 ଯାଉଥିବା, ଏଲୋନ୍, ଲନଲି। ଲନଲି ବେଲେ ଏଇଟା ଗୋଟେ ନେଗେଟିଭ୍ ୱାର୍ଡ଼ଟିଏ। That means ଇନୁ ଆମକୁ ଜଣାପଡ଼ୁଛେ ତାକର ମୁଡ଼ଟା ଭଲ୍ ନାଇଁ ଥାଇ। ତ ତାକର କଲରଲେସ୍ ଲାଇଫ୍ରେ ସେ ଯେତେବେଳେ ଚାଲି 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 ଯାଉଛନ୍, ଅଚାନକ ତାମାନେ ସୁନ୍ଦର colourful daffodils, a host of golden daffodils, gold ବାଗି ଡାଫୋଡିଲ୍ସ, କାଣା ହେଇଛନ୍, ଗୋଲ୍ଡେନ୍ କଲର୍ର ଡାଫୋଡିଲ୍ସ ସେ ଜାଗାରେ ଦେଖବାର୍ ଲାଗି ତାକୁ ମିଳିଯାଇଛେ। ଆଉ ସେ ଜିନିଷଟା ଗୋଟେ ଛୋଟ ଜିନିଷ ତାକର୍ ଲାଗି ନାଇଁ ଥାଇ, because ଷ୍ଟାର୍ଟିଂରେ ମୁଇଁ ପହଲାରୁ କହିଛେଁ ଯେ ୱିଲିୟମ୍ ୱାର୍ଡସୱାର୍ଥ ଗୋଟେ ନେଚର୍ସ ପଏଟ୍ ଥିଲେ। ନେଚର୍ସ ପଏଟ୍ ବେଲେ କାଣା ଯେ ନେଚର୍କେ ବହୁତ ଜ୍ୟାଦା ଭଲ ପାଏସି ଆଉ ନେଚର୍ ବିଷୟରେ ଲେଖ୍ସି। A host of golden daffodils. Now last ଦୁଇଟା ଲାଇନ୍ ଯେନ୍ ଆମର ଅଛେ, ଲାଷ୍ଟ ଟୁ ଲାଇନ୍ସ, ଇ ଦୁହି ଲାଇନ୍ କାଣା କହିଛେ? Besides the lake, beneath the trees, fluttering and dancing in the breeze. ସେ ଡାଫୋଡିଲ୍ ମାନେ ଏକ୍ଜାକ୍ଟଲି କେନ୍ ଜାଗାରେ ଥିଲେ, ତାକର ଜାଗାକେ ସ୍ପେସିଫାଏ କରାଯାଇଛେ, because ସେ ଯେନ୍ ଜାଗାରେ ଥିଲେ ସେ ଜାଗା ବି କାଣା କରୁଥିଲା, ତାକର ତାମାନେ ବ୍ୟୁଟିରେ କଣ୍ଟ୍ରିବ୍ୟୁଟ୍ କରୁଥିଲା। ସେ ଜାଗା ବି ହେନ୍ତା ଥିଲା। କେନ୍ତା ଜାଗା ଥିଲା? ବିସାଇଡ୍ ଦ ଲେକ୍। ସେ ଗୋଲ୍ଡେନ୍ ଡାଫୋଡିଲ୍ସ ମାନେ କେନ୍ ଜାଗାରେ ଥିଲେ? ଗୋଟେ ଲେକ୍ଟେ ସେ ଜାଗାରେ ଯାଉଥିଲା। ଗୋଟେ ଲେକ୍ ବେଲେ ହ୍ରଦ। ସେ ହ୍ରଦର ତାମାନେ ସାଇଡ଼୍ରେ ସେ ଡାଫୋଡିଲ୍ସ ମାନେ, ସେ ହ୍ରଦର ସାଇଡ଼୍ରେ କାଣା ଥିଲେ? ସେ ଡାଫୋଡିଲ୍ସ ଫ୍ଲାୱାର ମାନେ ଥିଲେ। ବିସାଇଡ୍ ଦ ଲେକ୍ ହେଥିଲେ କୁହାଗଲା। Beside the lake, beneath the trees. Beneath the trees ବେଲେ କାଣା? ବଡ଼ ବଡ଼ ତାମାନେ ଟ୍ରିଜ୍ ମାନେ ଥିଲେ ସେ ଜାଗାରେ। ସେ ଟ୍ରିଜ୍ ମାନଙ୍କର ତାମାନେ ତଲେ ଥିଲା। ସେ ଟ୍ରିଜ୍ ମାନଙ୍କର କାଣା ଥିଲା? ତଲେ ଥିଲା। କିଏ ଥିଲା? ଡାଫୋଡିଲ୍ସ ମାନେ ଥିଲେ। ସୋ ଡାଫୋଡିଲ୍ସ ମାନଙ୍କର ଜାଗା କେନ୍ତା ଥିଲା? ଡାଫୋଡିଲ୍ସ ମାନଙ୍କର ପ୍ଲେସ୍ କେନ୍ତା ଥିଲା? ସେମାନେ ଗୋଟେ ଲେକ୍ର ସାଇଡ଼୍ରେ ଥିଲେ ଆଉ ବଡ଼ ବଡ଼ ଗଛର ତଲେ ଥିଲେ। Beside the lake, beneath the trees. ଆଉ ସେମାନେ କେନ୍ତା କରୁଥିଲେ? Fluttering and dancing in the breeze. Breeze ବେଲେ ହଉଛେ ପବନ, ୱିଣ୍ଡ। ଯେତେବେଲେ ପବନ ବହୁଥିଲା, ସେ ପବନରେ ସେମାନେ ହଲୁଥିଲେ, ସେ ପବନରେ ସେମାନେ ଗୋଟେ ମୋସନ୍ କରୁଥିଲେ। କିନ୍ତୁ ୱିଲିୟମ୍ ୱାର୍ଡସୱାର୍ଥ ଯେତେବେଲେ ସେ ଦୃଶ୍ୟଟା ଦେଖିଛନ୍, ତାକୁ ସତେ ଯେପରି ଏନ୍ତା ଲାଗିଛେ ଇ ଡାଫୋଡିଲ୍ସ ମାନେ ସୋଚ ନାଇଁ ହଲବାର୍, ଇ ଡାଫୋଡିଲ୍ସ ମାନେ ଡ୍ୟାନ୍ସ କରୁଛନ୍। ତାକର ମୋସନଟା ସେନ୍ତା ଥିଲା। ହଜାର ହଜାର ସଂଖ୍ୟାରେ କଲରଫୁଲ୍ ଡାଫୋଡିଲ୍ସ ଏକାଥରକେ ଗୋଟେ ପ୍ରକାରର ମୋସନ୍ କରୁଛନ୍, ସେଟା ଗୋଟେ ଡ୍ୟାନ୍ସ ନୁ କମ୍ ନାଇଁ ଥାଇ। ହେଥିର୍ଲାଗି ସେ କାଣା କହୁଛନ୍? Fluttering and dancing in the breeze. Fluttering, ଇଆଡ଼ୁ ସିଆଡ଼େ, ଇଆଡ଼ୁ ସିଆଡ଼େ ହେବାରଟା ଫ୍ଲଟରିଂ ଆଣ୍ଡ ଡ୍ୟାନ୍ସିଂ। ସେ ଫ୍ଲଟରିଂଟା ହିଁ ଡ୍ୟାନ୍ସିଂ ଥିଲା। Fluttering and dancing in the breeze, fluttering and dancing in the breeze. I wandered lonely as a cloud that floats on high over vales and hills, when all at once I saw a crowd, a host of golden daffodils beside the lake, beneath the trees, fluttering and dancing in the breeze. ଇନୁ ଯେନ୍ ତାମାନେ ଷ୍ଟାଞ୍ଜାଟା ଅଛେ, ଇ ଷ୍ଟାଞ୍ଜାରେ ଆମକୁ ଦୁଇ ଦୁଇଟା ଲାଇନ୍କେ ଏକା ସାଙ୍ଗେ ପଢ଼ବାର୍କେ ପଡ଼ବା। ଦୁଇ ଦୁଇଟା ଲାଇନ୍କେ ଏକା ସାଙ୍ଗେ ପଢ଼ବା। ପହଲା ଦୁଇଟା ଲାଇନ୍ରେ କାଣା ଦେଇଛେ ଯେ ତାକର ତାମାନେ ଅବସ୍ଥା କେନ୍ତା ଥିଲା, ପୋଏଟ୍ର ଅବସ୍ଥା। ତାପରେ ସେକେଣ୍ଡ ଦୁଇଟା ଲାଇନ୍ରେ ସେ କେନ୍ତା ତାମାନେ ତାକର ସେ ଅବସ୍ଥା ହେଇଗଲା, ଅବସ୍ଥାର କାମ ସରିଲା, ସେ କେନ୍ତା ତାମାନେ ଟାଇମ୍ରେ ସେ ଡାଫୋଡିଲ୍ସକେ ଦେଖିଲେ। When all at once I saw a crowd, a host of golden daffodils. The second two lines are actually describing the introduction of the daffodils. ଗୋଟେ ଫିଲ୍ମରେ ଯେନ୍ତା ତାମାନେ ହିରୋର ଏଣ୍ଟ୍ରି ହେସି, ହେନ୍ତା ତାକର ସେ କଲରଲେସ୍ ଲାଇଫ୍ରେ କଲରଫୁଲ୍ ଡାଫୋଡିଲ୍ସର ଏଣ୍ଟ୍ରି ହେଇଛେ। ଏ ଦୁଇଟା ଲାଇନ୍ ଯେନ୍ ଅଛେ, ଏ ଦୁଇଟା ଲାଇନ୍ ସେଟା ସିମ୍ବଲାଇଜ୍ କରୁଛେ। ଆଉ ଲାଷ୍ଟ ଦୁଇଟା ଲାଇନ୍ କାଣା କହୁଛେ? ସେମାନେ କେନ୍ ଜାଗାରେ ଥିଲେ ଆଉ କେନ୍ତା କରୁଥିଲେ ସେ ଡାଫୋଡିଲ୍ସ ମାନେ। So this is all about the first stanza.